ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ଆମେ ପଢ଼ିଥିଲେ ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ, କାଠ, ତେଲ, ଔଷଧ ପାଇଥାଉ ଏବଂ ତେଲର ବ୍ୟବହାର ପଢ଼ିଥିଲେ। ଆଜି ଆମେ ଆଉ କେଉଁ କେଉଁ ଉଦ୍ଭିଦ ଆମକୁ କ'ଣ ଦେଇଥାଏ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା, କପା ଗଛରୁ କପା ଫଳ ତୋଳାଯାଏ। କପା ଫଳରୁ ତୁଳା ବାହାର କରାଯାଏ। ତୁଳାରୁ ସୂତା ତିଆରି ହୁଏ। ସୂତାରୁ ଲୁଗା, ଗାମୁଛା, ଶାଢ଼ୀ, ଧୋତି, ପ୍ୟାଣ୍ଟ ଓ ସାର୍ଟ ଆଦି ବୁଣାଯାଏ। ନଳିତା ଗଛରୁ ଝୋଟ ବାହାରେ। ଝୋଟରୁ ଦଉଡ଼ି, ଅଖା, ବ୍ୟାଗ ଆଦି ବୁଣାଯାଏ। ନଡ଼ିଆ କତାରୁ ଦଉଡ଼ି, ପାପୋଛ, ଗଦି ଆଦି ତିଆରି ହୁଏ। ଶାଳ ଗଛରୁ ଝୁଣା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ ଓ ଗୋଲାପ ଭଳି ବାସନା ଫୁଲରୁ ଅତର, ବାଉଁଶ ଗଛରୁ କାଗଜ ପାଇଥାଉ। ପିଲାମାନେ, ଏହି ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛ ଛାଡ଼ୁଥିବା ଅମ୍ଳଜାନକୁ ଜଣେ ବ୍ୟକ୍ତି ପ୍ରଶ୍ୱାସରେ ଗ୍ରହଣ କରୁଛି ଏବଂ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛି, ଗଛ ତାକୁ ଗ୍ରହଣ କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଫଳରେ ଶକ୍ତି ପାଇଁ ଖାଦ୍ୟ ଓ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଉଦ୍ଭିଦ ଠାରୁ ଆମେ ପାଇଥାଉ। ଆମ ଶରୀରରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଯେପରି ଫୁସଫୁସରେ ହୋଇଥାଏ, ସେହିପରି ପୃଥିବୀରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଜଙ୍ଗଲ ଦ୍ୱାରା ହୋଇଥାଏ। ତେଣୁ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ? ଉଦ୍ଭିଦ ସଂଖ୍ୟା କମିଗଲେ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ପରିମାଣ କମିଯିବ, ବର୍ଷା ମଧ୍ୟ କମିଯିବ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ତେଣୁ ବର୍ଷା ପାଇଁ ଉଦ୍ଭିଦ ଦରକାର। ପରିବେଶର ସୁରକ୍ଷା ପାଇଁ ଉଦ୍ଭିଦର ସାହାଯ୍ୟ ଏକାନ୍ତ ଆବଶ୍ୟକ। କେତେକ ପ୍ରାଣୀ ଆମର ଅନେକ ଉପକାର କରନ୍ତି, ଯେପରି କୁକୁଡ଼ା ଏବଂ ବତକ ଠାରୁ ଆମେ ଅଣ୍ଡା ଓ ମାଂସ ପାଇଥାଉ। ଚିଙ୍ଗୁଡ଼ି ଓ ମାଛକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ଭଲ ଭାବରେ ବୁଝିବା। ଧନ୍ୟବାଦ।